ଏ ଦୃଷ୍ଟିରୁ ବିଜ୍ଞାନ ଯାହା ହେଇଛି ସବୁ ସାଟେଲାଇଟ୍ ନେଇକି ଯେତେବେଳେ ଚକ୍ର ଆସି ପହଞ୍ଚିଯିବ। କାରଣ ଆପଣଙ୍କର ଏବେ ବି ଆପଣଙ୍କ ନାସାରେ ବୈଜ୍ଞାନିକ କହୁଛନ୍ତି ଯେ ଉପରୁ ଗୋଟେ ଆସୁଛି, ଗୋଟେ ଘୁରନ୍ତା ଜିନିଷ ଆସୁଛି, ଆସିକି ଟଚ୍ କରିବ ପୃଥିବୀ ଗ୍ରହ ସହିତ। ଟଚ୍ କଲେ ବାୟୁବର୍ଷଣ ହେବ ପୃଥିବୀ, ଯେଉଁଟା ଅଗ୍ନିବର୍ଷଣ ହେବା କଥା ମହାପୁରୁଷଙ୍କ କଥା ସତ୍ୟ ହେବ, ଯେଉଁଟାକି ଆପଣଙ୍କର ସାଟେଲାଇଟ୍ ବିଲୁପ୍ତ ହେଇଯିବ, ଆପଣଙ୍କ କୌଣସି କଳ ମାନେ କୌଣସି ଜିନିଷ ଆପଣଙ୍କର କାମ ଇଣ୍ଟରନେଟ୍ କାମ କରିବନି। ଏଇଟା ତ କିଛି ଆମକୁ ତ ଆଶ୍ଚର୍ଯ୍ୟ ଲାଗୁନି।
ନା, ସ୍ୟାଟେଲାଇଟ୍ ମଧ୍ୟ ଗଳି ପଡ଼ିବ।
ଗଳି ପଡ଼ିବ, ପଡ଼ିଯିବ, ବିଲୁପ୍ତ ମାନେ ପୁରା ଟୋଟାଲ ଶେଷ ହେଇଯିବା।
ଆଲୋଚନା ଆମର ଜାରି ରହିଛି ସେଇ ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ଭକ୍ତ, ଆଧ୍ୟାତ୍ମିକ ସ୍ଥାନ, ଐତିହାସିକ ସ୍ଥାନ, ଏଇସବୁ ବିଷୟର ଗବେଷଣା ଜାରି ରହିଛି। ବର୍ତ୍ତମାନ ଆମର ଯାହାକି ଅଛନ୍ତି ମୋ ପାଖରେ ସାର୍ ଆଉ ମାଳିକା ରିସର୍ଚ୍ଚର। ତେବେ ଆମର ଜାରି ରହିଛି କଥା ମାଳିକାରେ ଏ ଯେଉଁ ଆଜକୁ 600 ବର୍ଷ ତଳେ ପଞ୍ଚସଖାଙ୍କର ଯେଉଁ ଯୁଗ ଚାଲିଥିଲା, ଯେ ପଞ୍ଚସଖା ଯାହା କିଛି ବ୍ୟାଖ୍ୟା କରିଯାଇଥିଲେ ଶିଲେଖନୀରେ, ସେଥିରୁ ଯାହା ଜଣାପଡ଼େ ଯେ ଆଗକୁ ଏ ବିଜ୍ଞାନ ଯୁଗ ଦିନେ ନା ଦିନେ ଶେଷ ହେଇଯିବ, ଆଉ ସେତେବେଳେ ଏ କଳ କବ୍ଜା ମେସିନ୍, ଇଣ୍ଟରନେଟ୍ ଏସବୁ କିଛି ବି କାମ କରିବନି। ତେବେ ଏକଥା ସତ, କେତେ ପରିମାଣର ସତ, ଆଉ ଆଗକୁ କ'ଣ କ'ଣ ଘଟିବ, ଚାଲନ୍ତୁ ଶୁଣିବା ସାର୍ଙ୍କ ପାଖରୁ। ସାର୍ ନମସ୍କାର।
ହଁ ଆଜ୍ଞା, ଦର୍ଶକମାନଙ୍କୁ ନମସ୍କାର।
ବିଜ୍ଞାନ ବିଷୟରେ କ'ଣ କହିବେ ସାର୍? ଆଗକୁ କ'ଣ ସତରେ ଇଣ୍ଟରନେଟ୍ ବନ୍ଦ ହେଇଯିବ?
ନାଇଁ,
ବର୍ତ୍ତମାନ ସାର୍ ଦେଖନ୍ତୁ, ଯାହାକି ପ୍ରତି ସେକେଣ୍ଡରେ ମଣିଷ ଇଣ୍ଟରନେଟ୍ ସହିତ ଜଡ଼ିତ, ଏମିତି ଇଣ୍ଟରନେଟ୍ ସହିତ ଜଡ଼ିତ ଯେ ନେଟ୍ ମାଧ୍ୟମରେ ପଇସା ପଠାଉଛି, ନେଟ୍ ମାଧ୍ୟମରେ କାମ କରାଯାଉଛି, ଘରେ ବସିକି ନେଟ୍ ମାଧ୍ୟମରେ କାମ କରୁଛନ୍ତି। ବିନା ଇଣ୍ଟରନେଟ୍ରେ କିଛି ବି କାମ ହେଉନି। ମଣିଷ ଆଜି ଲୁଗା ସଫା କରୁଛି କି ଧୋଉଛି, ଯାହା ବି ଗାଡ଼ି ଚଲାଉଛି, ଯାହା ବି କିଛି କରୁଛି, ଯନ୍ତ୍ରର ସାହାଯ୍ୟ ନେଉଛି। କିନ୍ତୁ ମହାପୁରୁଷ ଆଜକୁ 600 ବର୍ଷ ତଳେ କହିଯାଇଥିଲେ ଯେ ଏମିତି ସମୟ ଆସିବ ଯନ୍ତ୍ର ଟୋଟାଲି କିଛି କାମ କରିବନି। ତେବେ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମହାପୁରୁଷ ଗୋସ୍ୱାମୀମାନେ ସେମାନେ ଚିନ୍ତାଧାରା ମାନେ କାହିଁକିନା ତାଙ୍କର ଚିନ୍ତାଧାରା ସବୁବେଳେ ପ୍ରଭୁଙ୍କ ଅଭୟ ଚରଣାରେ ବିନ୍ଦେ। ସେ ସେଠୁ ତାଙ୍କର ଯେତେବେଳେ ଯାହା ସେ ଦର୍ଶନ ପାଉଛନ୍ତି ବା ତାଙ୍କର ଯେଉଁ ଆଲୋକିତ ହେଉଛି ତାଙ୍କ ଏ ଯେଉଁ ମୁଖରୁ, ଯେଉଁଟାକି ମାନେ ସମ୍ପୂର୍ଣ୍ଣ କଳି ଶେଷ ପର୍ଯ୍ୟନ୍ତ ସେ ସବୁ ଜାଣିପାରୁଥିଲେ କ'ଣ କେଉଁ ସମୟରେ କ'ଣ ହେବ। ଆମର ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଯୁଗ ଆପଣ କହୁଛନ୍ତି, ଏଇଟା ସତ୍ୟ। କାହାକୁ ନେଇକି ନା ନେଟୱାର୍କ, ଆପଣ ଯେଉଁ ସାଟେଲାଇଟ୍ ନେଇକି। ଯେତେ ଆପଣଙ୍କର ମାନେ ଯେତେ ଆପଣଙ୍କର କଳକବଜା ବା ଭଲ ମନ୍ଦ ଟିଭି ହଉ, ଆପଣଙ୍କର ଟେଲିଫୋନ୍ ହଉ ବା ଆପଣଙ୍କର କମ୍ପ୍ୟୁଟର ହଉ, ସବୁ ଯାକ ସାଟେଲାଇଟ୍କି ନେଇକି।
ସାଟେଲାଇଟ୍, ହଁ।
ସେ କ'ଣ କହିଲେ? ହେଲେ କଳ ଯନ୍ତ୍ରମାନ ସବୁ ଅଚଳ ହୋଇବ, ସୁଦର୍ଶନ ଶୂନ୍ୟ ସେ ଯେ ଘୁରୁଣଟି ଥିବ। ହେଲେ ଭାଇକି ଜବାବ ଦେଇଛି, ମୁଁ ଯେହେତୁ ଦ୍ୱାପରେ ଧରିନି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କଳିଯୁଗରେ ଧରିବି ନାହିଁ, ବିନା ଅସ୍ତ୍ରେ କରିବି ଶତ୍ରୁ ଦମନ। ସେଇ କଥା ପୁଣି ଲକ୍ଷ୍ମୀ ପଚାରିଥିଲେ, କହିଲେ କ'ଣ ଏ ସତ୍ୟ ଯୁଗରେ ଆପଣ ଅସୁରମାନଙ୍କୁ ଅନେକ ବିନାଶ କରିଛେ, ଆପଣଙ୍କ ପୁଣି ତୃତୀୟ ଯୁଗରେ ପୁଣି ଆପଣ ସେଇ ଶତ୍ରୁ ପାଇଁ ହିଁ ଜନ୍ମ ହେଲେ, ଜନ୍ମ ହୋଇକି ତାକୁ କୋଦଣ୍ଡ ଧାରଣ କରିକି ଆପଣ ତାଙ୍କୁ ସବୁ ଶତ୍ରୁ ବିନାଶ କରିଥିଲେ। ପୁଣି ଦ୍ୱାପର ଯେତେବେଳେ ପ୍ରଭୁ କୃଷ୍ଣ ଆସିଲେ, ସିଏ ବି ମଧ୍ୟ କଂସକୁ ବା କଂସ ଭଳି କେତେ କେତେ ରାକ୍ଷସମାନଙ୍କୁ ସେ ମାନେ ଏଇ ଯେଉଁ ବଧ କରିଛନ୍ତି। ବର୍ତ୍ତମାନ ତ ହଜାର ହଜାର କୃଷ୍ଣ କ'ଣ ଏଇ ଯେଉଁ ହଜାର ହଜାର ହେଉଛନ୍ତି କଂସ, ହଜାର ହଜାର ରାବଣ, ହଜାର ହଜାର ରାକ୍ଷସ। ଆପଣ ବିନା ଅସ୍ତ୍ରରେ ଶତ୍ରୁ ଦମନ କରିବେ କେମିତି? ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ? ମୁଁ ଯେଉଁଟା ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ମାଆକୁ କହିବେ ତୁ ଚଲେଇ ଦେବୁ, ବାପାକୁ କହିବେ ତୁ ହଲେଇ ଦେବୁ, କିଛି ନଥବ, ବିନା ଅସ୍ତ୍ରରେ ଶତ୍ରୁ ଦମନ। ଆଉ ଯେଉଁ ମାଆକୁ ଜବାବ ଦେଇଛନ୍ତି ଯୋଗମାୟାକୁ, ତୋର ନିଶ୍ଚିନ୍ତ କଳିଯୁଗ ଶେଷରେ ତୋ ଖପର ପୂରେଇବି। ଏ ମା ମାନେ ତ ଜକି ଅଛନ୍ତି, ସେ ରଡ଼ି ହେଲେ ସେ ଉଠିବେ, ତାଙ୍କ କାର୍ଯ୍ୟକ୍ରମ ସେ କରିବେ। ସେଗୁଡ଼ା ମୁଁ କାହିଁକିନା ଆପଣମାନେ ସବୁ ବହି ଫହି ପଢ଼ୁଛନ୍ତି, ସବୁ ଜାଣୁଛନ୍ତି, ମୁଁ ସେଗୁଡ଼ା ଫିଟେଇକି କହୁନାହିଁ, ମୁଁ ସର୍ଟ ସର୍ଟ କହୁଛି। କାରଣ ଆମେ ତ ଜଣେ ବାଲି ନା, ଆମେ ଏତେ ଉପରକୁ ଯିବା କାହିଁକି? ଏ ଦୃଷ୍ଟିରୁ ବିଜ୍ଞାନ ଯାହା ହେଇଛି ସବୁ ସାଟେଲାଇଟ୍ ନେଇକି ଯେତେବେଳେ ଚକ୍ର ଆସି ପହଞ୍ଚିଯିବ। କାରଣ ଆପଣଙ୍କର ଏବେ ବି ଆପଣଙ୍କ ନାସାରେ ବୈଜ୍ଞାନିକ କହୁଛନ୍ତି ଯେ ଉପରୁ ଗୋଟେ ଆସୁଛି, ଗୋଟେ ଘୁରନ୍ତା ଜିନିଷ ଆସୁଛି, ଆସିକି ଟଚ୍ କରିବ ପୃଥିବୀ ଗ୍ରହ ସହିତ। ଟଚ୍ କଲେ ବାୟୁବର୍ଷଣ ହେବ ପୃଥିବୀ, ଯେଉଁଟା ଅଗ୍ନିବର୍ଷଣ ହେବା କଥା ମହାପୁରୁଷଙ୍କ କଥା ସତ୍ୟ ହେବ, ଯେଉଁଟାକି ଆପଣଙ୍କର ସାଟେଲାଇଟ୍ ବିଲୁପ୍ତ ହେଇଯିବ, ଆପଣଙ୍କ କୌଣସି କଳ ମାନେ କୌଣସି ଜିନିଷ ଆପଣଙ୍କର କାମ, ଇଣ୍ଟରନେଟ୍ କାମ କରିବନି।
ହଁ। ଆଚ୍ଛା।
ଏଇଟା ତ କିଛି ଆମକୁ ତ ଆଶ୍ଚର୍ଯ୍ୟ ଲାଗୁନି।
ନା, ସ୍ୟାଟେଲାଇଟ୍ ମଧ୍ୟ ଗଳି ପଡ଼ିବ।
ଗଳି ପଡ଼ିବ, ପଡ଼ିଯିବ, ବିଲୁପ୍ତ ମାନେ ପୁରା ଟୋଟାଲ ଶେଷ ହେଇଯିବା। ଅଗ୍ନି ଯେଉଁଠି ବର୍ଷଣ ହେବ ଆଉ ସିଏ ତ ବିଲୁପ୍ତ ହେଇଯିବ।
ତାହେଲେ ଆଗକୁ ହବ ଅଗ୍ନି ବର୍ଷା।
ଏଇଟା ନିଶ୍ଚିନ୍ତ ମହାପୁରୁଷ ଲେଖି ଯେଉଁଟା ସତ୍ୟ।
ସାର୍ ଡାଇରେକ୍ଟ ହିଣ୍ଟ ଦେଲେ, ଆଗକୁ ହବ ଅଗ୍ନି ବର୍ଷା ସୁନିଶ୍ଚିତ, ସ୍ୟାଟେଲାଇଟ୍ ଗଳି ପଡ଼ିବ, ଇଣ୍ଟରନେଟର ସତ୍ତା ରହିବନି, ଯାନ୍ତ୍ରିକ ଯୁଗ ହ୍ରାସ ପାଇବ, ଯାହାକି କୌଣସି ଯନ୍ତ୍ର କାମ କରିବ ନାହିଁ।